ପିଲାମାନେ, ପ୍ରଥମ ସ୍ତରର ଏଇ ଗଣିତର ଉତ୍କର୍ଷ କାର୍ଯ୍ୟକ୍ରମର ଫାଉଣ୍ଡେସନ୍ କ୍ୟାମ୍ପ ତ ସରିଯାଇଛି। ତାପରେ ଆମର ଆସିଲା ସହଯୋଗାତ୍ମକ ଶିକ୍ଷଣ ସୋପାନ। ଏ ସହଯୋଗାତ୍ମକ ଶିକ୍ଷଣ ସୋପାନକୁ ସମସ୍ତଙ୍କୁ ସ୍ୱାଗତ। ଆସ, ଏଇ ଗଣିତର ଉତ୍କର୍ଷର ନବମ ଶ୍ରେଣୀର ଆଉ କିଛି ଆମେ ଅଧିକ ଜାଣିବା। ସୁପ୍ରଭାତ ପିଲାମାନେ, ଗଣିତର ଶିକ୍ଷଣୀୟ କାର୍ଯଫର୍ଦ୍ଦ ସୋପାନ ଉତ୍କର୍ଷ କାର୍ଯଫର୍ଦ୍ଦ 19କୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଏହି କାର୍ଯଫର୍ଦ୍ଦ 19ରେ ଆଜି ଆମେ ପଢ଼ିବା ପଲିନୋମିଆଲର ଯୋଗ ଓ ବିୟୋଗ ବିଷୟରେ। ପଲିନୋମିଆଲର ଯୋଗ ଆଉ ବିୟୋଗ ବିଷୟରେ ଆମେ ଜାଣିବା। ନିମ୍ନରେ ଦିଆଯାଇଥିବା ପଲିନୋମିଆଲ ଗୁଡ଼ିକର ଯୋଗଫଳ ନିର୍ଣ୍ଣୟ କର। ଠିକ୍ ଅଛି, ଯୋଗଫଳ କିପରି କରିବା ନା 3x ସହିତ 3x minus 2ର ଯୋଗ। ଆମେ 3x ସହିତ 3x ସହିତ 3x minus 2ର ଯୋଗ କିଭଳି କରିବା ଟିକେ ଦେଖିନେବା ଏଇଠି। ତ ଏଇଠି ଦେଖିବା ପିଲେ, 3x plus ବନ୍ଧନୀରେ ଆମେ ରଖିଦେବା 3x minus 2। ଯେତେବେଳେ ଆମେ ବନ୍ଧନୀ ଖୋଲିଦେବା 3x plus 3x minus 2 ମିଳିଗଲା ଆମକୁ। ତ 3x plus 3x 6x, 3xରେ ଆଉ 3x ମିଶିଲା 6x ହେଇଗଲା, ଫେଡ଼ାଣ 2 ଲେଖିଦେବା। ତ ଇଏ ଆମର ଯୋଗଫଳ। ଦ୍ୱିତୀୟ ପ୍ରଶ୍ନଟି ହେଲା 3x plus 9 ସହ x minus 5ର ଯୋଗ। ଠିକ୍ ଅଛି, 3x plus 9 ସହ x minus 5ର ଯୋଗ ଆମେ କରିବା। ତ 3x plus 9କୁ ଆମେ ପ୍ରଥମେ ବନ୍ଧନୀରେ ରଖିଦେବା, ପ୍ଲସ୍ x minus 5କୁ ଆମେ ବନ୍ଧନୀ ରଖିଦେବା। ବର୍ତ୍ତମାନ ବନ୍ଧନୀ ଖୋଲିଲା ପରେ ସବୁ x ଗୁଡ଼ିକ ଆମେ ଗୋଟିଏ ପାଖକୁ ଆଣିଦେବା ଆଉ ସଂଖ୍ୟା ଗୁଡ଼ିକ ଆଉ ଗୋଟିଏ ପାଖକୁ ନେଇଯିବା। ତ 3x ସହିତ ପ୍ଲସ୍ x ମିଶାଣ ଲେଖିବା ଏବଂ ପ୍ଲସ୍ 9 ସହିତ ମାଇନସ୍ 5 ଲେଖିଦେବା। 3x ସହିତ x ମିଶାଣ କଲେ ଆମର 4x ଆସିଲା, 9 ମାଇନସ୍ 5, 9ରୁ 5 ଗଲା 4 ରହିଲା। ତେଣୁ 3x plus 9 ସହିତ x minus 5 ଯୋଗ କଲେ ଆମକୁ 4x plus 4 ମିଳିଗଲା। ସେଭଳି ନମ୍ବର 3, 3a square plus 5a minus 2 ସହିତ 7 ବାଇ 2 a square plus a plus 1 ଏତିକି ଆମେ ଯୋଗ କରିବା। ତ ଏଇ ଯୋଗ ଆମେ କିଭଳି କରିବା ଦେଖିନେବା। 3a square plus 5a minus 2 plus 7 by 2 a square plus a plus 1। ତ ଏଇଠି ଏ ସ୍କୋୟାର ଅଛି, ଏଇଠି ମଧ୍ୟ ଏ ସ୍କୋୟାର ଅଛି, ସବୁ ଏ ସ୍କୋୟାର ଯାକ ଗୋଟିଏ ପାଖକୁ ଆଣିଦେବା। ଏଇଠି 5a ଅଛି, ଏଇଠି ଏ ଅଛି, ସବୁ ଏ ଯାକ ଗୋଟିଏ ପାଖକୁ ଆଣିଦେବା। ଏଇଠି ମାଇନସ୍ 2 ଅଛି, ଏଇଠି ପ୍ଲସ୍ 1 ଅଛି, ସବୁ ସଂଖ୍ୟାମାନଙ୍କୁ ଆମେ ଗୋଟେ ପାଖକୁ ଆଣିଦେବା। ଗୋଟେ ପାଖକୁ ଆଣି ସଜେଇ ଆମେ ରଖିସାରିଲା ପରେ 3a square ସହିତ 7 by a square 2a ସ୍କୋୟାରକୁ ଯୋଗ କରିବା। ତ ଆମକୁ ମିଳିଗଲା 13 ବାଇ 2 ଏ ସ୍କୋୟାର। କାହିଁକି ଦେଖ, 3 ଦୁଗୁଣେ 6 ପ୍ଲସ୍ 7, 7 6 13, 13 ବାଇ 2 ଇକ୍ୱାଲ୍ 13 ବାଇ 2 ଏ ସ୍କୋୟାର ମିଳିବ। ପ୍ଲସ୍ ଇଏ ରହିଲା କେତେ ନା 5a plus a equal 6a। ତ 6 ଏକୁ 6a ରହିଗଲା ଏଠି। ଇଏ ରହିଲା minus 2 plus 1, minus 2 plus 1 equal to minus 1। ତ ଯୋଗଫଳରେ ଆମକୁ ଉତ୍ତରଟି ମିଳିଗଲା 13 ବାଇ 2 ଏ ସ୍କୋୟାର ପ୍ଲସ୍ 6 ଏ ଫେଡ଼ାଣ 1। ଏଇଠି ଆମେ ଯିବା 4 ନମ୍ବରକୁ। 4 ନମ୍ବର ପ୍ରଶ୍ନରେ ଦେଇଛି minus 4 m square minus m plus 1 by 2 ସହିତ 5 m square plus m minus 1 by 3ର ଯୋଗ ଆମେ କରିବା। ଏଠାରେ ଏହାର ଯୋଗ କିଭଳି କରିବା ଆସ ପିଲେ ଦେଖିନେବା। Minus 4 m square minus m plus 1 by 2 ବନ୍ଧନୀ ରଖିବା। ଦ୍ୱିତୀୟ ସଂଖ୍ୟାଟି ହେଉଛି କିଏ ନା 5 m square plus m minus 1 by 3, ୟାକୁ ମଧ୍ୟ ବନ୍ଧନୀ ରଖିବା। ପ୍ରଥମେ ଏମ୍ ସ୍କୋୟାର ଏମ୍ ସ୍କୋୟାର ଥିବାରୁ ତାକୁ ଗୋଟିଏ ଜାଗାକୁ ଆଣିଦେବା, ମାଇନସ୍ ଏମ୍ ପ୍ଲସ୍ ଏମ୍ ଗୋଟେ ଜାଗାକୁ ଆଣିଦେବା, plus 1 by 2 minus 1 by 3 ଗୋଟିଏ ଜାଗାକୁ ଆମେ ସଜେଇ ରଖିବା। ଏଇଠି ଦେଖ, ମାଇନସ୍ ଏମ୍ ଆଉ ପ୍ଲସ୍ ଏମ୍ କ୍ୟାନସଲ୍ ହେଇଗଲା, ଆଉ ରହିଲା 1 by 2 minus 1 by 3। ଇଏ ରହିଲା minus 4 m square plus 5 m square। Minus 4 plus 5 equal to 5 m square minus 4 m square equal m square ପଳେଇ ଆସିଲା। ଆଉ କିଏ ରହିଲା ନା 1 by 2 minus 1 by 3, 3 ଦୁଗୁଣେ 6, 3 ମାଇନସ୍ 2। ଉତ୍ତରଟି ମିଳିଗଲା m square plus 1 by 6। ଏଇଟି ଆମର ଥିଲା ଯୋଗ।
ତାପରେ ଆମେ ବିୟୋଗକୁ ଯିବା। ବିୟୋଗର ପ୍ରଥମଟିରେ ଅଛି 3x plus 7ରୁ x minus 1ର ବିୟୋଗ କରିବା। 3x plus 7ରୁ x minus 1ର ବିୟୋଗ କରିବା। ତ ବର୍ତ୍ତମାନ ଦେଖ, 3x plus 7 minus x minus 1, ବନ୍ଧନୀ ରଖିବା, ବନ୍ଧନୀ ଖୋଲିଦେବା। 3x ଆଉ x ଯେତିକି x ସଂଖ୍ୟାଧିକ ଗୋଟିଏ ପାଖକୁ ଆଣିବା ଆଉ ସଂଖ୍ୟାଧିକ କେବଳ ଗୋଟିଏ ପାଖକୁ ଆଣିଦେବା। ଏଇଠି ଯେତେବେଳେ ଆମେ ବନ୍ଧନୀ ଖୋଲିବା, 3xକୁ 3x plus 7କୁ ପ୍ଲସ୍ 7 ମାଇନସ୍ xକୁ minus x minus minus plus 1, ବୁଝିହେଲା? ବର୍ତ୍ତମାନ ବନ୍ଧନୀ ଖୋଲି ସାରିଲା ପରେ ସବୁ x ଯାକ ଗୋଟିଏ ପାଖରେ, ସବୁ ସଂଖ୍ୟାକୁ ଗୋଟିଏ ପାଖରେ ରଖିଦେବା। 3xକୁ 3x ରହିଲା, ଇଏ ମାଇନସ୍ xକୁ ମାଇନସ୍ x ରହିଲା, ପ୍ଲସ୍ 7 ଇଏ ପ୍ଲସ୍ 1। ତ 3xରୁ x ଗଲା 2x, 7 plus 1 ହେଉଛି 8। ତ ଇଏ ଆସିଗଲା ଆମର କେତେ ନା 2x plus 8 ଆସିଗଲା। ତାପରେ ଯିବା କେଉଁଠିକୁ ନା 2 ନମ୍ବରକୁ। 2 ନମ୍ବର ଦେଇଛି a square plus a plus 1 ଏତିକି ରୁ 3a square minus a minus 1କୁ ଆମେ ବିୟୋଗ କରିବା। ତ ପ୍ରଥମେ ଆମେ କ'ଣ ରଖିବା ନା ଏ ଦୁଇଟାକୁ ସଜେଇ ରଖିଦେବା। A square plus a plus 1 ଫେଡ଼ାଣ 3a square minus a minus 1। ଏଇ ଦୁଇଟିକୁ ଯଦି ଆମେ ବନ୍ଧନୀ ଖୋଲିବା ତେବେ ଆମକୁ କ'ଣ ମିଳିବ ନା a square plus a plus 1 minus 3a square minus minus plus a minus minus plus 1। ଏହାପରେ ଏ ସମୁଦାୟକୁ ଏ ସ୍କୋୟାରକୁ ଆମେ ଗୋଟିଏ ଜାଗାରେ, ଏକୁ ଗୋଟିଏ ଜାଗାରେ, ସଂଖ୍ୟାକୁ ଗୋଟିଏ ଜାଗାରେ ସଜେଇଦେବା। A square minus 3a square equal to minus 2a square, a plus a equal to 2a, 1 plus 1 equal to 2। ତ ଆମର ସଜା ହେଇ ରହିଗଲା, ଉତ୍ତରଟି ମିଳିଗଲା ଫେଡ଼ାଣ ଫଳର ବା ବିୟୋଗର minus 2a square plus 2a plus 2। ଆଜିର ଶେଷ ବିୟୋଗଟି m square plus m minus 2 ସହିତ ଏତିକିରୁ ଆମେ 7 by 2 m square minus 1 by 2 m plus 1ର ବିୟୋଗ କରିବା। ପ୍ରଥମେ ବିୟୋଗ କରିଲା ବେଳକୁ ଆମେ ପ୍ରଥମେ ଦୁଇଟି ଯାକୁ ସଜେଇ ଦେବା। ସଜେଇ ଆମେ ବନ୍ଧନୀ ଭିତରେ ଯେମିତି ଅଛି ରଖିଦେବା ଆଉ ମଝିରେ ରୁ ବଦଳରେ ଆମେ ମାଇନସ୍ ବା ଫେଡ଼ାଣ ଫଳ ବା ବିୟୋଗ ଚିହ୍ନଟିଏ ଦେଇଦେବା। ବର୍ତ୍ତମାନ ବନ୍ଧନୀ ଖୋଲିବା। ବନ୍ଧନୀ ଖୋଲିଲେ କ'ଣ ହେବ? M square plus m minus 2 minus 7 by 2 m square minus minus plus minus minus plus 1 by 2 m minus plus minus 1। Okay, ତ ଏ ସବୁଯାକ ବର୍ତ୍ତମାନ ଏମ୍ ସ୍କୋୟାର ଗୋଟିଏ ଜାଗାରେ, ଏମ୍ ଗୋଟିଏ ଜାଗାରେ, ସଂଖ୍ୟାଧିକ ଗୋଟିଏ ଜାଗାରେ ସଜେଇଦେବା। M square minus 7 by 2 m square plus m plus 1 by 2 m minus 2 minus 1। ତ ଏଇଠି ଆମେ କମନ୍ ନେଇଯିବା 1 minus 7 by 2 m square। ଏଇଠି କମନ୍ ନେଲେ 1 plus 1 by 2 m, ଏଇଠି କମନ୍ ନେଲେ minus 2 minus 1 minus 3। ତ ପ୍ରଥମଟିକୁ ଦେଖ, 2 ମାଇନସ୍ 7 ବାଇ 2 ଏମ୍ ସ୍କୋୟାର ବା minus 5 by 2 m square, 2 1 3 by 2 ବା 3 by 2 m minus 3କୁ 3 ରହିଲା। ତ m square plus m minus 2ରୁ 7 by 2 m square minus 1 by 2 m plus 1ର ବିୟୋଗ କଲେ ଆମକୁ ମିଳିଲା minus 5 by 2 m square plus 3 by 2 m minus 3। Okay, ଆଜି ପାଇଁ ଏତିକି। ପୁଣି ମିଶିବା କାର୍ଯର୍ଫର୍ଦ୍ଦ ନେକ୍ସଟ ପରବର୍ତ୍ତୀ କାର୍ଯର୍ଫର୍ଦ୍ଦରେ। ସେଥିପାଇଁ thank you, bye bye.